କାଲି ବାଇଡେନ୍ ଜିନପିଙ୍ଗ ବୈଠକ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହେବ। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେବ ବୈଠକ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆମେରିକା ଏବଂ ଚୀନ ମଧ୍ୟରେ ପ୍ରତିଯୋଗିତାକୁ କିଭଳି ପରିଚାଳନା କରାଯିବ, ସେ ନେଇ ଆଲୋଚନା କରିବେ ଦୁଇ ନେତା। ସେଭଳି ଦୁଇ ଦେଶର ମିଳିତ ସ୍ୱାର୍ଥକୁ ଆଖି ଆଗରେ ରଖି କିଭଳି ଏକାଠି କାମ କରାଯାଇପାରିବ, ସେ ନେଇ ଆଲୋଚନା ହେବ। ଜିନପିଙ୍ଗଙ୍କୁ ଆମେରିକାର ଉଦ୍ଦେଶ୍ୟ ଏବଂ ପ୍ରାଥମିକତା ନେଇ ସ୍ପଷ୍ଟ କରିବେ ବାଇଡେନ୍। ଗତ ସେପ୍ଟେମ୍ବରରେ ବାଇଡେନ୍ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ହୋଇଥିଲା। ତେବେ ଆମେରିକା ଏବଂ ଚୀନ ମଧ୍ୟରେ ଘୋର ପ୍ରତିଦ୍ୱନ୍ଦିତା ଚାଲିଥିବାରୁ ଆସନ୍ତା ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଅଧିକ ଆଲୋଚନା କରିବା, ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଗୋଟିଏ ରେୟାରଲି ଦେଖାଯିବା ଭଳି ଗୋଟିଏ ବୈଠକ, କିନ୍ତୁ ଅନେକ ଆଲୋଚନା ଉପରେ ନଜର ରହିବ ଏଇଥିପାଇଁ ଯେ ଦୁଇ ନେତା ଘୋର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ। ତେବେ କ'ଣ କ'ଣ ଆଲୋଚନାରେ ସ୍ଥାନ ପାଇପାରେ?
ପ୍ରଥମ କଥା ହଉଛି, ଦୁଇ ଦେଶ ମଧ୍ୟରେ ଯୋଉ ତିକ୍ତତା ଏବଂ ଅବିଶ୍ୱାସ ଜନ୍ମ ହେଇଛି ବିଗତ ଦିନ ମାନଙ୍କରେ, ତା ଉପରେ କିଭଳି ଭାବରେ କାର୍ଯ୍ୟ କରାଯାଉ ତା ପାଇଁ ଚେଷ୍ଟା କରିପାରନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, କୋଭିଡ-19 ପରେ ଯେତେବେଳେ ସମସ୍ତେ ଚାଇନାକୁ ବଦନାମ କଲେ ଯେ ଇଏ ତାଙ୍କର ପ୍ରୋଭିନ୍ସରୁ ଆସିଛି, ତେଣୁ ୟୁହାନ ଭାଇରସ ବୋଲି କୁହାଗଲା। ତେଣୁ ଆମେରିକାରୁ ବହୁତ ଲିଗାଲ ପିଟିସନ ମଧ୍ୟ ଚାଇନା ବିରୁଦ୍ଧରେ କରାଯାଇଛି ତାଙ୍କ କୋର୍ଟରେ। ତେଣୁ ଚାହା ଗୋଟେ ବହୁତ ବଡ ଜିନିଷ ରହିଛି। ୟୁହାନ ଭାଇରସ, କୋଭିଡର ଇମ୍ପାକ୍ଟ ଉପରେ କଥା ହେବେ, ତାଇୱାନ ବିଷୟରେ ନିଶ୍ଚିତ ଭାବରେ କଥା ହେବେ ଏବଂ ଟ୍ରେଡ ବିଷୟରେ କଥା ହେବେ। ତେଣୁ ଭାଇରସ, ତାଇୱାନ, ଟ୍ରେଡ ଆଉ ମ୍ୟୁଚୁଆଲ ଟ୍ରଷ୍ଟ, ତାରି ବିଷୟରେ କଥା ହେବାର ସମ୍ଭାବନା ଅଛି।
ନିହାତି, ଯେତେବେଳେ ପ୍ରତିନିଧି ଦଳ ଯେତେବେଳେ ଚୀନ ଭିତରକୁ ଗଲେ ଏଇ ଭାଇରସର ମୂଳ ଠାବ କରିବା ପାଇଁ, ସେତେବେଳେ ଚୀନ ସହଯୋଗ କରୁନଥିଲା ଏବଂ ଦୁଇ ଦେଶ ମଧ୍ୟରେ ତିକ୍ତତାର ଦିଗକୁ ଆପଣ କିଭଳି ଦେଖୁଛନ୍ତି? କ'ଣ ହୋଇପାରେ ତିକ୍ତତାର କାରଣ ଏବଂ ତାହାଠୁ ଏଠାରେ ଆଲୋଚନାରେ ଫଳପ୍ରଦ ହେବ କି ଚୀନ ପାଇଁ ଏବଂ ଆମେରିକା ପାଇଁ?
ନାଇଁ, ଇଏ ଆଲୋଚନା ତ ବ୍ୟକ୍ତିଗତ ସମ୍ପର୍କ, ମାନେ physical one to one, face to face ହେଉନାହିଁ, ଭର୍ଚୁଆଲ ମୋଡରେ ହଉଛି। ତେଣୁ ଭର୍ଚୁଆଲ ମୋଡରେ ଗୋଟେ ଲିମିଟେସନ ଅଛି। ଯେତେବେଳେ ଆପଣଙ୍କର ବିଶ୍ୱସନୀୟତା ଭିତରେ ଅସୁବିଧା ଅଛି, ମ୍ୟୁଚୁଆଲ ପାରସ୍ପରିକ ସମ୍ପର୍କ, ମ୍ୟୁଚୁଆଲ ଟ୍ରଷ୍ଟ, ଯୋଉ ବିଶ୍ୱାସର ଅଭାବ ଅଛି, ସେଠି ଡିଫିକଲ୍ଟ ହବ। କିନ୍ତୁ ଗୋଟିଏ କଥା ଏହା ହବ ଯେ ସରକାର ଚାଇନା, ଆମେରିକା ସରକାର ଚାଇନା ବିଷୟରେ କଣ ଚିନ୍ତା କରୁଛନ୍ତି ଏବଂ ଚାଇନିଜ ସରକାର ଆମେରିକା ବିଷୟରେ କଣ ଚିନ୍ତା କରୁଛନ୍ତି, ସେ ବିଷୟରେ କଥାବାର୍ତ୍ତାର ଗୋଟେ ଆଟଲିଷ୍ଟ ଗୋଟେ ନେକ୍ସଟ ଷ୍ଟେପ ଆରମ୍ଭ ହବ, ଯାହାକି ବହୁ ସମୟ ଧରି ଅପେକ୍ଷା କରିକି ଅଛନ୍ତି ଦୁଇ ରାଷ୍ଟ୍ରର ମୁଖ୍ୟ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ତେବେ ଆଲୋଚନା ଉପରେ ନଜର ରହିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଅଧିକ ଆଲୋଚନା କରୁଥିଲେ ଆମ ସହିତ।